ବର୍ତ୍ତମାନ କାଜୁ ଖାଇବାର ବେଳ ଆସିଛି, ସେଇଥିପାଇଁ ଘରେ କେଜି କେଜି କାଜୁ ରଖିଛନ୍ତି ବାବୁ। ଏଇଥିପାଇଁ ଯେ ପ୍ରତ୍ୟେକ ଦିନ କାଜୁ ପିସ୍ତା ଖାଇବା, ଟଙ୍କା ପ୍ରତ୍ୟେକ ଦିନ ସକାଳୁ ଗଣି ଖଣି ବାବୁଙ୍କର ଏ ଟଙ୍କା ଖଣିକୁ ଆଗକୁ ଆଗକୁ ଚଲେଇବା, ଇଏ ହଉଛି ତାଙ୍କ ଚାକିରିର ମୂଳ ମନ୍ତ୍ର ଥିଲା। ତେବେ ଏଇଥିପାଇଁ ବାବୁ କନ୍ଧମାଳରୁ ଖୋଦ୍ ଟ୍ରାନ୍ସଫର ହେଇ ଆସିଛନ୍ତି କଟକକୁ, କିନ୍ତୁ ଏ ପର୍ଯ୍ୟନ୍ତ କନ୍ଧମାଳର ସେଇ ସରକାରୀ କ୍ୱାର୍ଟରଟି ଛାଡ଼ି ନାହାନ୍ତି, ଘର ସିଫ୍ଟିଂ ହେଇନାହିଁ। ସେଇଥିପାଇଁ କନ୍ଧମାଳର କ୍ୱାର୍ଟରରେ ମଧ୍ୟ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ରେଡ୍ କରୁଛି, କାରଣ ପୁରୁଣା କ୍ୱାର୍ଟରରେ ପୁରୁଣା ଟଙ୍କା ଥିବ, ୟାକୁ ବର୍ତ୍ତମାନ ଆକଳନ କରୁଛି ଭିଜିଲାନ୍ସ ବିଭାଗ ଏବଂ ଯାହାକୁ ନେଇକି ତଦନ୍ତ ମଧ୍ୟ କରୁଛି। ତାରି ଭିତରେ ସବୁଠୁ ବଡ଼ କଥା ହେଉଛି, ପୁଣି ଥରେ ସେଇ ଟଙ୍କାର ପାହାଡ଼କୁ ଆପଣଙ୍କୁ ଦେଖେଇବୁ। ରାଜ୍ୟବାସୀ ଏ ଟଙ୍କାର ପାହାଡ଼ ଦେଖି ଆଜି ସକାଳ ତାଙ୍କ ଆରମ୍ଭ କରିଥିବା ଏଇ ଦିନଟି ଆପଣଙ୍କର ଟଙ୍କା ଦେଖି ଦେଖି ଶୁଭମୟ ହେଉ। ଯୋଉ ଟଙ୍କା ଏବେ ବାବୁଙ୍କ ଠାରୁ ଜବତ ହେଇଛି ରାଜସ୍ୱକୁ ଯିବ, ଯୋଉ ଟଙ୍କା ଖଣିରେ ବାବୁ କେବଳ ଉତ୍ତୋଳନ କରୁଥିଲେ, ଏବେ କିନ୍ତୁ ଭିଜିଲାନ୍ସ ତାର ଉତ୍ତୋଳନକାରୀ। ଆଉ ଟଙ୍କା ସହିତ ଇଏ ସୁନା ଗହଣାକୁ ଦେଖନ୍ତୁ, ଇଏ ସୁନା ଗହଣା ସହିତ ଆପାର୍ଟମେଣ୍ଟରେ ଇଏ ଟଙ୍କା ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଟଙ୍କାର ପାହାଡ଼ ଯୋଉଭଳି ଭାବେ ଠିଆ ହେଇଛି, ଆମେ ମଧ୍ୟ ପାଦ ପକେଇବା ପାଇଁ ଜାଗା ନାହିଁ। ତେଣୁ ଆପାର୍ଟମେଣ୍ଟର ଇଏ 2 BHK ଫ୍ଲାଟରେ ଟଙ୍କା ଯେତେବେଳେ ପୁରା ଗଦା ହେଇଛି, ପାଦ ପକେଇବା ପାଇଁ ଜାଗା ନାହିଁ, ସେତେବେଳେ ଆମେ ନ ଚାହିଁଲେ ମଧ୍ୟ ଟଙ୍କାକୁ ଡେଇଁ ଡେଇଁ ଯିବାକୁ ପଡୁଛି। ତେଣୁ ଏଭଳି ସ୍ଥିତିରେ ବାବୁ ଦେଖନ୍ତୁ କୋଉଭଳି ଭାବେ ଟଙ୍କାର ଖଣି ଘର ଭିତରେ ରଖିଥିଲେ, ଯାହାର ଖୋଜ ଖବର ବର୍ତ୍ତମାନ ଭୁବନେଶ୍ୱର ଭିଜିଲାନ୍ସ ବିଭାଗର ଏ ଅଧିକାରୀମାନେ ପାଇଛନ୍ତି। ଯୋଉ ଟଙ୍କାକୁ ଗଣି ଗଣି ଗତକାଲି ରାତିରୁ ଭିଜିଲାନ୍ସ ବିଭାଗର ନିଦ ନାହିଁ। ଯେତେବେଳେ 30,000 ଟଙ୍କା ଲାଞ୍ଚ ନେଇ ଖଣି ଉପନିର୍ଦ୍ଦେଶକ ଭିଜିଲାନ୍ସ ହାବୁଡ଼ରେ ପଡ଼ିଗଲେ, ସେତେବେଳେ ତାଙ୍କ ମୁଣ୍ଡରୁ, ତାଙ୍କ ମୁହଁରୁ, ତାଙ୍କ ଦେହରୁ ଗମ ଗମ ଝାଳ ବାହାରିଲା। ସେତେବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଚିନ୍ତା କଲେ ଯେ କାହିଁକି ଏ ଅଧିକାରୀଙ୍କ ଦେହରୁ ଏତେ ଝାଳ ବାହାରୁଛି, ଆଉ ସେ ଝାଳ ହଉଛି ଏଇ ସବୁ କିଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.